ଯାଜପୁର ରୋଡ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ପଦ୍ମପୁରର ଏକ ଭଡ଼ା ଘରେ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମହିଳାଙ୍କ ନାଁ ରଞ୍ଜିତା ସାହୁ, ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ତେବେ ରଞ୍ଜିତା ସନ୍ତୋଷ ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଉଭୟଙ୍କ ଘର ବାଲେଶ୍ୱର ଜିଲ୍ଲା ସୋର ସବିରା ପଞ୍ଚାୟତ ଅନ୍ତର୍ଗତ ଦାଣ୍ଡପାଳସା ଗାଁରେ ହୋଇଥିବା ବେଳେ ବିଗତ ଦେଢ଼ ବର୍ଷ ହେବ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରି ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ପଦ୍ମପୁରରେ ରହିଆସୁଥିଲେ। ତେବେ ସନ୍ତୋଷ ଚୋରାଦା ବାଇପାସରେ ଏକ ଗ୍ୟାରେଜରେ କାମ କରୁଥିଲେ। ରଞ୍ଜିତା ସାହୁ ଜଣେ ଗୃହିଣୀ ଥିଲେ। ସନ୍ତୋଷ ରଞ୍ଜିତାଙ୍କୁ ଡାକ ଦେଇଥିଲେ। ତେବେ ରଞ୍ଜିତା ନ ଶୁଣିବାରୁ ସନ୍ତୋଷ କବାଟକୁ ଧକ୍କା ଦେଇ ଦେଖିଲା ବେଳକୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ପତ୍ନୀ ରଞ୍ଜିତାଙ୍କୁ। ତେବେ ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପରିବାର, ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ଯାଞ୍ଚ କରାଯିବ। ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯିବ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା।